ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ୍ ଷ୍ଟାଇଲର କୁକିଂ, ତା ବି ହେଉଛି ରାକ୍ଷୀ ସ୍ପେଶାଲ। ଆଉ ଏବେ ତ ରାକ୍ଷୀ ପୂର୍ଣ୍ଣମୀ ଆସିଯାଇଛି। ରାକ୍ଷୀ ସ୍ପେଶାଲ କିଛି ମିଠା ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଉ ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ରାକ୍ଷୀ ସ୍ପେଶାଲ ବନେଇବା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ଆଉ କଡ଼େଇ ବସେଇକି ଏଥିରେ ପକେଇ ଦେଇଛି ତେଲ। ଆଉ ମୁଁ ଦେଇଛି ଏଇଠି ଆଗେ ଦେଇଛି 2 ଚାମଚ ଘିଅ। ଘିଅ 2 ଚାମଚ ଦେଇକି କଡ଼େଇଟା ମୁଁ ବସେଇ ଦେଇଛି। ଏଇଠି ସାଙ୍ଗମାନେ, ମୁଁ ଗୋଟେ ଗିନା ମଇଦା ନେଇଛି। ଆଜିର ଏଇ ରାକ୍ଷୀ ସ୍ପେଶାଲ ମିଠା ବନେଇବା ପାଇଁ ଗୋଟେ ଗିନା ମଇଦା ନେଇଛି। ଏଇଠି ଏଇ ତେଲରେ ଏଇ ଗୋଟେ ଗିନା ମଇଦାକୁ ମୁଁ ଏବେ ପକେଇଦେବି। ଗୋଟେ ଗିନା ମଇଦା ପଡ଼ିଗଲା ମୋର। ଆଉ ଚାଲନ୍ତୁ, ଆକୁ ଏବେ ଘିଅରେ ଭଲ ଭାବେ ଭାଜିଦେବା। ଆଉ ଘିଅରେ ହିଁ ବନେଇବେ, ଘିଅରେ ବନେଇଲେ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଆକୁ ଆମେ ଭଲ ଭାବେ ଘିଅରେ ହିଁ ବନେଇବା। ଆଉ ଘିଅରେ ଆକୁ କିଛି ଟାଇମ୍ ପାଇଁ ଏ ମଇଦାଟାକୁ ଟିକେ ଭାଜିବା। ଆକୁ ଘିଅରେ ଭଲ ଭାବେ ପୁରା ଝରଝରିଆ ହେଲା ପର୍ଯ୍ୟନ୍ତ ଆକୁ ଭଲ ଭାବେ ଭାଜି ନେବେ। ଦେଖନ୍ତୁ, ମୁଁ ଏବେ ୟାକୁ ଘିଅରେ ଭଲ ଭାବେ ଭାଜିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଭଲ ଭାବେ ଭଜା ହେଇଗଲାଣି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆକୁ ଆମେ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ସୁନ୍ଦର ଭାବରେ ମିଠାଟି ପୁରା ଭାଜି ହେଇଗଲାଣି। ଏଇଠି ମୁଁ କଡ଼େଇ ଫାଙ୍କା କରିଦେଇଛି। ଆଉ କଡ଼େଇରେ ଏବେ ଦେଇଦେବା ଅଧ ଗିନା ଚିନି, କାହିଁକିନା ମୁଁ ଗୋଟେ ଗିନା ନେଇଥିଲି ମଇଦା, ସେଥିପାଇଁ ଏଇଠି ଦେଇଦେଲି ଅଧ ଗିନା ଚିନି। ଆଉ ଆଧରେ ଟିକେ ଦେଇଦେବା ପାଣି। ଏଇଠି ଦେଇଦେବା ଅଧ ଗିନା ଚିନିରେ ଅଧ ଗିନା ପାଣି ଦେଇଦେଲି। ତାହେଲେ ଆକୁ ଏବେ ଚାଲନ୍ତୁ ମିଶେଇବା ଭଲ ଭାବେ। ଶିରା ଆମର ପ୍ରସ୍ତୁତ ହେଇଗଲା। ଆଉ ଏବେ ଚାଲନ୍ତୁ ଏଥିରେ ଦେବା ରଖିଥିବା ଗୁଣ୍ଡ। ଏଇଠି ସବୁ ଗୁଣ୍ଡ ଗୁଡ଼ାକୁ ଦେଇଦେଲି, ଦେଖିପାରୁଥିବେ। ଏଇଠି ସବୁ ଗୁଣ୍ଡକୁ ଦେଇକି ଚାଲନ୍ତୁ ଏବେ ଗୋଳେଇବା। ତାକୁ ଏବେ ସମ୍ପୂର୍ଣ୍ଣ ଚାଲନ୍ତୁ ଗୋଳେଇ ନେବା। ଏବେ ଭଲ ଭାବେ ଫିଟିଯିବ। ଏଇଠି ଦେଖନ୍ତୁ, ମୋର ହେଇଗଲା ରେଡ଼ି। ଆଉ ଚାଲନ୍ତୁ ଏଥିରେ ଗ୍ୟାସ୍ ବନ୍ଦ କରିଦେବା ଆଉ ବନେଇବା ମିଠା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଟେ ଜରିରେ ସେ ଯେଉଁ ଜନ୍ତୁଣି ଟାଇପ୍ର ଯେଉଁଟା ବନେଇଥିଲି, ତାକୁ ମୁଁ ଗୋଟେ ଜରିରେ ଏମିତି ରଖିକି ଚାପି ନେଇଛି, କାହିଁକିନା ସେ ହାତରେ କରିହେବନି। ଆଉ ଜରିରେ ନେଇକି ଚାପି ନେଇଛି। ଏଇଠି ଦେଖନ୍ତୁ, ଆଉ ଏବେ ମୁଁ ଏଇଥିରେ ବନେଇବି ମିଠା। ଦେଖିବେ, ସୁନ୍ଦର ମିଠା ବନିବ, ଆପଣମାନେ ଦେଖିବେ। ଏଇଠି ଜରିଟାକୁ ଖୋଲି ନେବି ଆଉ ଏଇଠି ବନେଇକି ଆପଣଙ୍କୁ ଦେଖେଇବି ମିଠା। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଗିନା ନେଇଛି। ଏ ଗିନା ସାହାଯ୍ୟରେ ମୁଁ ମିଠା ବନେଇକି ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଗୋଟିଏ ମୋର ବନିଯାଇଛି। ଏଇଠି ଦେଖନ୍ତୁ, ଏମିତି ଚାଲନ୍ତୁ ସାଙ୍ଗମାନେ, ଛୋଟ ଛୋଟ ମିଠା ସବୁ ବନେଇ ନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ମିଠା ମୋର ରେଡ଼ି ହେଇଯାଉଛି। ଆଉ ଏକୁ ହାଲକା ହାତରେ ଉଠେଇବା। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଗୋଟେ କରି ସବୁ ଏଗୁଡ଼ା କାଢ଼ିଦେବି ଏବେ।
ଭାଇ ସାହେବ।
ଆଉ କିଛି ସାଙ୍ଗମାନେ, ଏବେ ବଢ଼ିଆ ସାଇଜ୍ କରି କାଟି ନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ସାଇଜ୍ କରିକି କାଟି ନେବି, ଆର ସେପ୍ ଦେଇଦେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସେପ୍ରେ କାଟିନେଲି। ଆଉ ଏମିତି ବନେଇବା କିଛି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସାଇଜ୍ରେ ସବୁ ମିଠା ମୋର ତିଆରି ହେଉଛି। ଏଇଠି ସାଙ୍ଗମାନେ, ମୁଁ କିଛି ଅମୁଲ ପାଉଡ଼ର ନେବି। ଏଇଠି ଦେଖନ୍ତୁ, ମୁଁ ଅମୁଲ ପାଉଡ଼ର କିଛି ନେଇଛି।
ଆଉ ଏଇ ଅମୁଲ ପାଉଡ଼ରକୁ ଦେଇକି ମିଠାଟାକୁ ଭଲ ଭାବେ ଦେଖନ୍ତୁ, ଅମୁଲ ପାଉଡ଼ର ଦେଇକି ମିଠାଟାକୁ ମୁଁ ବଢ଼ିଆ ସେ ବାଇଣ୍ଡିଙ୍ଗ କରିଦେବି ଆଉ ବଢ଼ିଆ ସେପ୍ ଦେଇଦେବି। ଏଇଠି ଦେଖନ୍ତୁ କେତେ ସୁନ୍ଦର ବାଇଣ୍ଡିଙ୍ଗ ହେଇଯିବ ଏବେ ସବୁ ମିଠା ଗୁଡ଼ା ମୋର। ଆଉ ଆପଣମାନେ ଏଇ ରାକ୍ଷୀରେ ଏମିତି ମିଠା ବନେଇ ପାରିବେ ଆଉ ଘରେ ସମସ୍ତଙ୍କୁ ଦେଇପାରିବେ। ଏଇଠି ସବୁଗୁଡ଼ାକୁ ମୁଁ ଏବେ ଭଲ ଭାବେ ଏଇ ଅମୁଲ ପାଉଡ଼ରରେ ଗୋଳେଇ ଦେବି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ମୋର ମିଠା ଗୁଡ଼ିକ। ଏବେ ସବୁ ଅମୁଲ ପାଉଡ଼ରରେ ଚାଲନ୍ତୁ ଗୋଳେଇ ନେବା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ମିଠା। ଆଉ କେତେ ସୁନ୍ଦର ମିଠା ମୁଁ ବନେଇ ଦେଇଛି, ଦେଖିପାରୁଥିବେ, ଆଉ ସୁନ୍ଦର ଭାବରେ ହେଇଛି। ଆଉ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଆଉ କେତେ ସୁନ୍ଦର ନରମ, ଆଉ ଭିତରୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ପୁରା ନରମ ବାଲା ହେଇଛି ଆଉ ପୁରା ଖାସ୍ତା ହେବ। ଆଉ ଦେଖିପାରୁଥିବେ, ଆଉ ଏ ମିଠା ସବୁ ମୁଁ ବନେଇଛି ସ୍ପେଶାଲ ରାକ୍ଷୀ ସ୍ପେଶାଲ ମିଠା। ଦେଖିପାରୁଥିବେ ସାଙ୍ଗମାନେ, ରେଡ଼ି ହେଇଗଲା ମୋର ପେଡ଼ା। ଆଉ ପେଡ଼ା ରେସିପି ମୋର ରେଡ଼ି ହେଇଗଲା। ଆଉ ମୁଁ ଏଇଠି ମଇଦାରେ ବନେଇକି ଆପଣମାନଙ୍କୁ ଦେଖେଇଲି, ବିନା ଖୁଆ ଆଉ ବିନା ଯେକୌଣସି ଗୋଟେ ଅଏଲ୍ ସାମଗ୍ରୀ ଛାଡ଼ିକି ମୁଁ କରିଛି। ବଢ଼ିଆ ସୁନ୍ଦର ସେ ଦେଖିପାରୁଥିବେ। ଆଉ କେବଳ ଘିଅରେ ବନେଇଦେଲି ପେଡ଼ା। ସାଙ୍ଗମାନେ, ଆଜି ରେସିପି ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ।